ଆଣିଲି, ଏଇଠି ଶାଗ ବାଛିଦେଲି, ରସୁଣକୁ ଆଣିଲି, ଜାଇ ଆଣିଲି, ଜାଇରେ ପାଣି ପୁରେଇ ଦେଲି। ବର୍ତ୍ତମାନ ରସୁଣକୁ ଏଥିରେ କୁଟିଦେବି। ଏଇଠି ଯାଇକି ମୁଁ ଧୋଇଦେଲି, ପ୍ରେସରରେ ଦେଇଦେଲି। ଏଇଠି ପାଣି ମୁଁ ଦେଇଦେଲି, ଏଠି ଲୁଣ ପକେଇଦେଲି, ଏଠି ତେଲ ଟିକେ ପକେଇଦେଲି, ସୋରିଷ ଟିକେ ଫୁଟେଇଦେଲି, ଏଠି ରସୁଣକୁ ଟିକେ ପକେଇଦେଲି। ତାକୁ ଟିକେ 2 ମିନିଟ୍ ଭିତରେ ଖଡ଼ ଖଡ଼ କରିଦେଲି। ମୋତେ ଯେଉଁ କହିଲେ ଯେ ସଜନା ଶାଗ ତୁମକୁ ଭାଜି ଆସିନି, ଆମର ଦେଖ କେମିତି ସଜନା ଶାଗ ଭାଜିକି ଖାଉଛୁ, ତୁମର ବି ଏମିତି ଭାଜିକି ଖାଇନଥିବ। ତାପରେ ସିଝେଇକି ରଖିଥିବା ଯାଇକି ଖାଇଦେଲି। ଏଇଠି ଶାଗକୁ ଦେଖ, ମୁଁ କାଟିଦେଲି, ମୁଁ ପକେଇଦେଲି। ମୋ ଶାଗ ଖରଡ଼ା ଦେଖିବା ଭିତରେ ମୋ ଚ୍ୟାନେଲକୁ ଗୋଟେ ଲାଇକ୍, ଗୋଟେ ସେୟାର ଆଉ ଗୋଟେ ସବସ୍କ୍ରାଇବ୍ କରିଦେବ। ଯଦି ମୋ ଶାଗ ଖରଡ଼ା ଭଲ ଲାଗିଲା, ତାହେଲେ ମୋତେ କମେଣ୍ଟରେ ନିହାତି ଲେଖିବ। ଆଉ କେଉଁଠୁ କମେଣ୍ଟ କରୁଛ, ଏଇଟା ବି ଆପଣଙ୍କ ନାଁ ବି ଲେଖିବ, କାରଣ ବା ଆପଣଙ୍କ ସହର ନାଁ। ବର୍ତ୍ତମାନ ଶାଗକୁ ଏମିତି ଟିକେ ଖରଡ଼ିକି ଦେବା। ଶାଗ ଖରଡ଼ା କେମିତି ଲାଗିଲା, ମୋତେ କମେଣ୍ଟରେ ରହୁଛି। ଜୟ ଜଗନ୍ନାଥ।